ହିରୋ ନାହିଁ ମିନ୍ସ ଗୋଟେ ବଡ଼ ହିରୋ ଥିବା ଦରକାର। ସେଇ ହେଲେ ଫିଲ୍ମ ଚାଲିବ।
ବାବୁ, ବଡ ହିରୋର ମାନେ କଣ?
ଇଏ ବଡ଼ ହିରୋ ଯୋଉ ଚେହେରା ରହିକି ବଡ଼ ହାଇଟ୍ ହେଇଗଲେ କ'ଣ ହିରୋ?
ହଁ, ନାଇଁ, ସେଇଟା
ହିରୋ ଏମାନେ ଭାବିଛନ୍ତି।
କୋଉମାନେ ଭାବିଛନ୍ତି?
ଏଇ ଡିଷ୍ଟ୍ରିବ୍ୟୁଟର, ହଲ୍ ମାଲିକ ମାନେ ଭାବିଛନ୍ତି ଗୋଟେ ବଡ଼ ହିରୋ ଗୋଟେ ରହିଲେ, ଆମର ସୁପରଷ୍ଟାର ରହିଲେ ଆମର ଫିଲ୍ମଟା ଚାଲିବ। ଆମେ କ'ଣ ଦେଖୁନୁ ଏଠି ସୁପରଷ୍ଟାରଙ୍କ ହିରୋ କେମିତିଆ ଫିଲ୍ମ ଚାଲିଛି?
ସବୁ ପ୍ରଡ୍ୟୁସର ଘାଟାରେ ଅଛନ୍ତି।
ନାଇଁ, ଚାଲୁନି କାହିଁ? ଚାଲିଛି। ବାବୁସାନର ସିନେମା ଦମନ ଚାଲିଲା। ପ୍ରତୀକ୍ଷା ସିନେମା ଚାଲିଲା।
ଚାଲିଲା।
ଚାଲିନି କାହିଁ?
ମାଇଣ୍ଡ ଗେମ୍ କାହିଁ ଚାଲିଲାନି?
ମାଇଣ୍ଡ ଗେମ୍ ଚାଲିଛି।
ଚାଲିଛି।
ଚାଲିଛି। ଚାଲୁନି କିଏ କହିଲା? ଚାଲୁଛି। କିନ୍ତୁ ଏମାନେ ପଲିଟିକ୍ସ କରିକି ମତେ 5 ବର୍ଷ ହେଲା ଏମାନେ କେସ୍ ବାସ୍ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏଇ ଫିଲ୍ମକି ନେଇକି, ପାଟନାଗଡ଼ ଯେତେବେଳେ ଥିଲା, ନାଁ ଥିଲା, ସୁପ୍ରିମକୋର୍ଟ ନେଇକି ପଳେଇଲେ। ଏଇମାନଙ୍କର ହାତ ଅଛି, ଏଇମାନେ ସବୁ କରିଛନ୍ତି। ତାପରେ ଲାଷ୍ଟକୁ କଣ୍ଟ୍ରୋଭର୍ସି ବାହାର କରିଦେଲେ, ମନୋଜ ମିଶ୍ରକୁ ନେଇକି ବ୍ୟାନ୍ ଫ୍ୟାନ୍ କହିକି।
ଶ୍ରୀଧର ବାବୁ, ଓଡ଼ିଶାରେ ଏତେ ସିନେମା ରିଲିଜ ହେଉଛି, ଆପଣଙ୍କ ସିନେମା କାହିଁକି ଟାର୍ଗେଟ କଲେ? ଆପଣଙ୍କ ସିନେମାରେ ଏମିତି କଣ ଥିଲା କି?
ଶୁଣନ୍ତୁ, ଯୋଉମାନେ ସିନେମା ଦେଖିଛନ୍ତି, ସେ ଲେବୁଲର ସିନେମା ମାନେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନି। ଆଉ ଏମାନେ କିଛି ହଲ୍ ମାଲିକ, ଡିଷ୍ଟ୍ରିବ୍ୟୁଟର କହୁଛନ୍ତି ଏଥିରେ ହିରୋ ନାହିଁ। ଆରେ, ସିନେମା କଣ୍ଟେଣ୍ଟ ବେସିସ୍, ମୁଁ ରିଅଲିଟି ଫିଲ୍ମ କରୁଛି।
ମାନେ ସତରେ କଣ ଡିଷ୍ଟ୍ରିବ୍ୟୁସନ ବାଲା କହୁଛନ୍ତି ଯେ ବଡ ବଡ ହିରୋ ଥିଲେ ଆମେ ଫିଲ୍ମ ନବୁ?
ବଡ଼ ବଡ଼ ହିରୋ ଥିଲେ ଫିଲ୍ମ ନେବୁ।
କଣ ସବୁ ହେଲା, କଣ ସବୁ କହିଲେ, ଟିକେ ବୁଝେଇ ଦିଅନ୍ତୁ ଦର୍ଶକଙ୍କୁ।
ମତେ ଡିଷ୍ଟ୍ରିବ୍ୟୁଟର କହିଛନ୍ତି ଯେ ଏଇ ଫିଲ୍ମରେ ତ ହିରୋ ନାହିଁ। ମୁଁ କହିଲି, ତୁମେ କେତେ ତଳେ ଅଛ। ଆଜିକା ଜମାନାରେ ହିରୋ ସିନେମା କୋଉଠି ଅଛି? ଏଠି କଣ୍ଟେଣ୍ଟ ଉପରେ ସିନେମା ହଉଛି।
ଡିଷ୍ଟ୍ରିବ୍ୟୁସନ ବାଲା କଣ କହିଲେ, ଏଇ ଏଇ ହିରୋ ଥିଲେ ଆମେ ନବୁ କହିଲେ କି?
ଏଇ ହିରୋ ନୁହଁ, ଏଥିରେ ହିରୋ ନାହିଁ ମିନ୍ସ ଗୋଟେ ବଡ଼ ହିରୋ ଥିବା ଦରକାର। ସେଇ ହେଲେ ଫିଲ୍ମ ଚାଲିବ।
ଶ୍ରୀଧର ବାବୁ, ବଡ ହିରୋର ମାନେ କଣ?
ଇଏ ବଡ଼ ହିରୋ ଯୋଉ ଚେହେରା ରହିକି ବଡ଼ ହାଇଟ୍ ହେଇଗଲେ କ'ଣ ହିରୋ?
ହଁ, ନାଇଁ, ସେଇଟା
ହିରୋ ଏମାନେ ଭାବିଛନ୍ତି।
କୋଉମାନେ ଭାବିଛନ୍ତି?
ଏଇ ଡିଷ୍ଟ୍ରିବ୍ୟୁଟର, ହଲ୍ ମାଲିକ ମାନେ ଭାବିଛନ୍ତି ଗୋଟେ ବଡ଼ ହିରୋ ଗୋଟେ ରହିଲେ, ଆମର ସୁପରଷ୍ଟାର ରହିଲେ ଆମର ଫିଲ୍ମଟା ଚାଲିବ। ଆମେ କ'ଣ ଦେଖୁନୁ ଏଠି ସୁପରଷ୍ଟାରଙ୍କ ହିରୋ କେମିତିଆ ଫିଲ୍ମ ଚାଲିଛି? ଏଠି
ସୁପରଷ୍ଟାର ଫିଲ୍ମ କଣ ଚାଲୁନି ଓଡ଼ିଶାରେ?
କିଛି ଚାଲିନି।
ଆପଣ ଜାଣିଛନ୍ତି?
ହଁ।
କେତେ ଟଙ୍କା ସବୁ ଲସ୍ କରୁଛନ୍ତି ଆପଣ ଜାଣିଛନ୍ତି? କିଛି ଏକ୍ସାମ୍ପଲ ଅଛି ଆପଣଙ୍କର?
ଶୁଣନ୍ତୁ, ଗୋଟେ ଫିଲ୍ମ ଦମନ ମୁଁ କହିଲି, ବାର ବାର ବି କହୁଛି, ଫିଲ୍ମ ଚାଲିଛି। ଅନ୍ୟ ସିନେମା ସେମିତି ଭଲ ବିଜନେସ୍ କରୁନାହିଁ, କାରଣ ଆମର ଏଠି ଗୋଡ଼ ତଳ ଗୋଡ଼ ଭିଡ଼ା ନୀତି ରହିଯାଇଛି। ଗୋଟେ ଫିଲ୍ମ ଆସୁଛି, ଆମ ଭିତରେ ଆମେ ଯଦି କଥା ହବା, ଭାଇ ତୁମର ଆସୁଛି, ମୁଁ ଟିକେ ରହିଯିବି, ମୋର ଆସୁଛି, ସିଏ ଟିକେ ରହିଯିବ।
ସେମିତି କଣ ହୁଏ?
ଶୁଣ, ଏମିତି ନହେଲେ ହଲ୍ ସଂଖ୍ୟା ତ ନାହିଁ ଏଠି ନା। ଯଦି ଏଠି 300 ହଲ୍ ଥାନ୍ତା, ତାହେଲେ ଆମେ କମ୍ପିଟିସନ କରିଥାନ୍ତେ, ତିନିଟା ଫିଲ୍ମ ନେଇକି ଆସିଥାନ୍ତେ। ଏଠି 40-50ଟା ହଲ୍ ଭିତରେ ଆପଣ ଯଦି ତିନିଟା ଫିଲ୍ମ ଆଣିବେ, ତାହେଲେ ଆପଣଙ୍କ ସିନେମା ଗୋଟିଏ ଶୋ ବି ପାଇବା।